Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଆଜିର ବ୍ଲଗ୍ ଦେଖୁନ୍ କାଣା ଅଛି କାଣା ନାଇଁ। ହ୍ୟାଲୋ ଗାଇସ୍, ଆଉ ଆକ୍ଚୁଆଲି କାଁ ହେଲା, କାଲିକା ଆମେ ଆସିଲୁ, ସେନୁ ବାହାରି ପଡ଼ିଥିଲୁ 4 ବଜେ, ଏନକେ ପହଞ୍ଚି ଗଲୁ 5:30 ବଜେ ତକ୍ ପହଞ୍ଚି ଗଲୁ। ଲେକିନ୍ କାଲିକା ଖାନା ପିନା ବି ଲେଟ୍ରେ ହେଇଥିଲା, ଭଲ୍ ନାଇଁ ଲାଗୁଥାଏ ବୋଇଲେ ହେଥିଲାଗି ମୁଇଁ ଆଉ ବ୍ଲଗ୍ କିଛି କରି ବି ନାଇଁ ପାରିଲି। ଆଉ ତାପରେ ଆକିର୍ ପଲେଇ ଆସିଲା ଆଉ ହେନ୍ତେ ଘରକେ ଆସିଲି। ବ୍ଲଗ୍ ବି ମୋର୍ ରହିଯାଇଥିଲା, ଅପଲୋଡ଼ ନାଇଁ କରିଥାଇ ବ୍ଲଗ୍। ତାପରେ ଅପଲୋଡ଼ କଲି। ତାପରେ କି ବ୍ଲଗ୍ ଅପଲୋଡ଼ କରି ସାରିଲା ବାଦ ତାପରେ ମୁଁ ତାପରେ ଟିକେ 6-7 ବଜେ ଆଡ଼େ ଟିକେ ରେଷ୍ଟ କରିଛେ, ଫିର୍ ବି ଭଲ୍ ଲାଗଲା। ଲେକିନ୍ ଆକ୍ଚୁଆଲି କାଁ ହେଲା, ମୁଇଁ ଇନୁ ବାହାରି ତ ଯାଇଥିଲି, ଖାନା ପିନା କେନ୍କେ ବାହାରକେ ଯିବାର ଥିଲେ ଖାନା ପିନା ବି ଠିକ୍ ନାଇଁ ହେସି, କାହିଁକିନା ମୁଇଁ କାଲିକା ବ୍ରେକଫାଷ୍ଟ ଖାଇ ଯାଇଥିଲି, ମୁଇଁ ରୁଟି ଗୋଟେ ଖାଇ ଯାଇଥିଲି। ତାପରେ କି ଆମେ ଇନୁ ବାହାରି ପଡ଼ଲୁ 1 ବଜେ। ଆକ୍ଚୁଆଲି ବାହାରବାର ଥିଲା 12 ବଜେ, ବୋଇଲେ ବାହାରିକିନା ବସିଛୁ, ଇହାଚିନ୍ ଆସ୍ମି, କାଲି ଘଣ୍ଟେ ଆସ୍ମି ବୋଲିକିନା, ସରି କାଲି କହୁଛେଁ। ବଜିଗଲା ଟାଇମ୍ 1। ତାପରେ 1 ବଜେ ଆମେ ଯାଇଛୁ ସେନ୍କୁ, ଆମେ 2:15ରେ ପହଞ୍ଚିଛୁ। ତାପରେ ଫିର୍ ଖାନା ପିନା କରିକିନା ସଡ଼ନ୍ ଆମେ ବାହାରିଥିଲୁ ଘଣ୍ଟେ ଛାଡ଼ିକିନା। ବେଲେ ଖାନା ପିନା ଅରୁଆ ଭାତ ଥିଲା ଆଉ ଲେଟ୍ରେ ହେଲା ଖାନା ପିନା, ବୋଲେ ହେଥିର୍ଲାଗି ବୋଲେ ଖାନା ପିନା ବି ଇଆଡ଼େ ସିଆଡ଼େ ହେଲା। ବୋଲେ ହେଥିର୍ଲାଗି ମୋର୍ ଦିହି ବୋଲେ ପୁରା ହେଡ଼େକ୍ ହେଲା, ମୁଡ଼୍ ପେନ୍ ହେଲା, ଭଲ୍ ନାଇଁ ଲାଗ୍ଲା। ବୋଲେ ମୁଇଁ ଆସିକିନା ଟିକେ ରେଷ୍ଟ କରିଛେଁ। ଆଉ ସକାଲୁ ଏଇଟା ଜଷ୍ଟ ମୁଇଁ ବ୍ଲଗ୍ ବନେଇଛେଁ। ଆଉ ମୁଇଁ ଆପଣମାନେ ଯଦି ମୋର୍ ବ୍ଲଗ୍ ଦେଖୁଛନ୍, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ନୂଆ ଅଛନ୍ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଯେତେ ମୋର୍ ଭିଡ଼ିଓ ମୁଇଁ ଅପଲୋଡ଼ କରିମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ଆପଣମାନେ ଯଦି ଇନଷ୍ଟାରେ ଆପଣମାନେ ମୋ ରିଲ୍ସ ଦେଖବାର୍କେ ଚାହୁଁଛନ୍ ବୋଲେ ମୁଇଁ ଇନଷ୍ଟାରେ ରିଲ୍ସ ଛାଡ଼୍ସି। ଆଉ ଆପଣ ଇନଷ୍ଟା ଆଇଡି ଫଲୋ କରିବେ, ମିଶୁ ବେରିହା ଦେଖିବେ। ଆଉ ଆଜିର ବ୍ଲଗ୍ରେ ହେନ୍ତା କିଛି ଖାସ୍ ନାଇଁ, ଦେଖୁ କାଣା ହଉଛେ କାଣା ନାଇଁ। ଆଉ ମୁଇଁ ଗାଁନୁ ରିଟର୍ନ ଆସିଲି ମାମୁଁ ଘରନୁ, ତ ସେଥିର୍ ବ୍ଲଗ୍ ଆପଣମାନଙ୍କୁ ମୁଇଁ ଦେମି। ଆଉ ମୋର୍ ବହନେ ଗୋଟେ ବର୍ଥଡେ ସେଲିବ୍ରେଟ୍ ଅଛି, ସେଥିର୍ ବ୍ଲଗ୍ ବି ଏଡ଼୍ କରିକିନା ଦେମି, କାହିଁକିନା ସବୁ ଜିନିଷ୍ ପୁରା ସାଙ୍ଗେ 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 ହେଇଯାଉଛେ। ବୋଇଲେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରବାଟା ଗୁଟେ ଦିନେ ଗୁଟେ ବ୍ଲଗ୍ ହିଁ ଭଲ୍ ଲାଗ୍ସି, ଆଉ ଦୁଇ ତିନିଟା ବ୍ଲଗ୍ ତ ଭଲ୍ ନାଇଁ ଲାଗେ ଗୁଟେ ଦିନେ। ବେଲେ ହେଥିର୍ ଲାଗି ସବୁ କିଛି ମୁଇଁ ଟିକେ ଟିକେ ଲେଟ୍ରେ ହିଁ ଦଉଛେ। ଆପଣମାନେ ବ୍ଲଗ୍ ଦେଖୁନ୍, ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗ୍ବା। ଆଉ କାଲିକା ଆମର୍ ଇନୁ ଯେନ୍ତା କି ରିପବ୍ଲିକ୍ ଡେ ହେଲା, ଅଗଷ୍ଟ 15 ହେଲା, ଯେନ୍ଟା ସବୁ କିଛି ଇନୁ ହେସି ଆମର୍ କଚେରୀ ଆଡ଼େ ହେନୁ ପ୍ୟାରେଡ଼୍ ଫ୍ୟାରେଡ଼୍ ହେସି। ଏଥିନ୍ ରୋଡ଼୍ ଗୁଟେ ତ ପୁରା ଭଲସେ ବନେଇ ଦେଇଛନ୍ ବୋଲେ ଆଉ ଭଲସେ ହେସି। ବୋଲେ ସ୍କୁଲ୍ର ପ୍ୟାରେଡ଼୍ ତ ନାଇଁ ହେଇ ସ୍କୁଲ୍ର ଛୁଆମାନେ, ଲେକିନ୍ ପ୍ରାୟ ସ୍କୁଲ୍ର ଛୁଆମାନେ ରୋଡ଼୍ରେ ଯାଏସନ୍ ଚାଲି ଚାଲିକିନା, ବନ୍ଦେ ମାତରମ୍ ଜାଣା ବି କହେସନ୍, ସବୁ କିଛି ସ୍ଲୋଗାନ୍ ମାନେ, ତାପରେ କି ସବୁ କିଛି ନାଁ ଧରିକିନା ସ୍ଲୋଗାନ୍ ମାନେ କହେସନ୍, ବନ୍ଦେ ମାତରମ୍, ଗଣତନ୍ତ୍ର ଦିବସର ସବୁ କିଛି ଏନ୍ତା ଯେନ୍ ଛୁଆମାନେ କହେସନ୍, ହେଟା ସେଥି ସବୁ ସ୍କୁଲ୍ର ଛୁଆମାନେ ଯାଏସନ୍ ରୋଡ଼୍ରେ। ସେଥିରେ ଟିକେ ଭିଡ଼ିଓ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଗୋଟେ ଛୁଆର ଡ୍ୟାନ୍ସ ବି ଆପଣମାନଙ୍କୁ ମୁଇଁ ଜରୁର ଦେଖାମି। ଆପଣ ବ୍ଲଗ୍ ଦେଖୁନ୍, ଜାନିପାରିବେ କାଣା ହେଇଛେ କାଣା ନାଇଁ। ଆଉ କାଲି ଗୁଟେ ଦିନେ ହିଁ ଯେନ୍ଟା ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜା ପଡ଼ିଗଲା, ବେଲେ ହେଥିଲାଗି ଦୁଇଟା ମିକ୍ସ କରିକିନା ମୁଇଁ ବ୍ଲଗ୍ଟା ଦେମି। ଆପଣମାନେ ବ୍ଲଗ୍ ଦେଖୁନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍।
सबको सन्मति दे भगवान, ईश्वर अल्लाह तेरो नाम, सबको सन्मति दे भगवान, रघुपति राघव राजा राम, पतित पावन सीताराम, रघुपति राघव राजा राम, पतित पावन सीताराम। कुमारी भारत माता एक हमारी, जय जवान।
ଏଇଟା ଗୋଟେ ଛୁଆର ଡ୍ୟାନ୍ସ ଥିଲା ଆଉ ଭଲ୍ ଡ୍ୟାନ୍ସ କରୁଥିଲା। ଆଉ ଆପଣମାନେ ବ୍ଲଗ୍ ଦେଖିପକେଇ, ଏଥିରେ ସର୍ଟ ଭିଡ଼ିଓ ବି ମୁଇଁ ଅପଲୋଡ଼ କରମି। ଆଉ କାଁ ଯେ କି ଇନୁ ମୁଇଁ ଯଦି ସଙ୍ଗ୍ ଦେଇଥିତି ତ କପିରାଇଟ୍ ପଲେଇ ଆଇଥିତା, ହେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଇଛେ। ଆଉ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲା। ଆଉ ସରସ୍ୱତୀ ପୂଜା ହେଲା, ରିପବ୍ଲିକ୍ ଡେ, ଇଣ୍ଡିପେଣ୍ଡେନ୍ସ ଡେ ହେଲା, ତାପରେ ଅଗଷ୍ଟ 15 ହେଲା, ସ୍କୁଲ ମାନକେ ବେଶୀ ଭଲସେ ସେଲିବ୍ରେଟ୍ କରାଯାଏସି। ଆଉ ଗଣେଶ ପୂଜା ବି। ଆଉ ବାକି ସବୁ ତ ସେଲିବ୍ରେଟ୍ ହେସି ଚଲବା, ଲେକିନ୍ ଏଇଟା ମାନେ ବେଶୀ ହେସି, ସବୁ ସ୍କୁଲରେ ହେସି ପ୍ରାୟ। ଲେକିନ୍ ଆପଣମାନେ ବ୍ଲଗ୍ ଦେଖୁନ୍ ଆଉ ଇତାର ସର୍ଟ ଭିଡ଼ିଓଟା ମୁଇଁ ସର୍ଟରେ ହିଁ ଛାଡ଼ମି। ଆଉ ବ୍ଲଗ୍ରେ କାଁ ଅଛି କି କପିରାଇଟ୍ ଆସ୍ବା ବୋଲିକିନା ମ୍ୟୁଟ୍ କରବାର୍ କେ ବାଧ୍ୟ, ନାହେଲେ ଆପଣମାନେ ସଙ୍ଗ୍ ସାଙ୍ଗେ ଦେଖିଥିତେ ବେଲେ ବହୁତ ବଢ଼ିଆ ହିଁ ଡ୍ୟାନ୍ସ କରିଥିଲା। ଆଉ ଆପଣମାନେ ବ୍ଲଗ୍ ଦେଖୁନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ଆକ୍ଚୁଆଲି ଗଣେଶ ପୂଜାଟା ବି ଘରେ କରାଯାଏସି, ସରସ୍ୱତୀ ପୂଜା ବି ଏଥର, ଲେକିନ୍ ଭଲସେ ନାଇଁ, ସେନ୍ତା ନର୍ମାଲି ପୂଜା କରାହେଇଥିଲା। ଆଉ ଛୁଆମାନଙ୍କୁ ବି ଡାକିଥିତି, ଟ୍ୟୁସନ୍ ଛୁଆମାନଙ୍କୁ, ଲେକିନ୍ ନାଇଁ ଡାକିଲି, କାଣା ହେଲା ଯେ କି ଭଲସେ କରା ନାଇଁ ଯାଏ ବୋଲିକିନା ନାଇଁ ଡାକିଲି। ଆମ ଘରେ ତ ଚଲେ ନାଇଁ ହେନ୍ତି କିଛି ପୂଜା ପାଠ ବେଲେ ହେଥିର୍ଲାଗି ନର୍ମାଲ୍ ପୂଜା କରାହେଇଥିଲା। ଆଉ ଏଇଟା ଅଙ୍କିତା ତ ଟ୍ୟୁସନ୍ ଯିବାର ଥିଲା, ତାର କୋଚିଂ ଥିଲା ପୂଜା, ସରସ୍ୱତୀ ପୂଜା ବେଲେ ସେ ଯିବାର ଥିଲା। ସକାଳୁ ଏଇଟା ଗଧା ପଧା କରିଥିଲା ଆଉ ସେ ମୁଇଁ ପୂଜା କରମି କହିଲା। ବେଲେ ଏଇଟା ସରସ୍ୱତୀ ଭଗବାନକେ ପୂଜା କରାହେଲା, ସବୁ ଭଗବାନକେ ଏକାସାଥେ ସେ ପୂଜା କରିଦେଲା। ତାପରେ କି ଭୋଗ ଲଗା ହେଇଥିଲା, ବୁନ୍ଦି ଲଗା ହେଇଥିଲା। ଆଉ ଆପଣ ବ୍ଲଗ୍ ଦେଖୁନ୍। ସେ ପୂଜା କରସି ଏନ୍ତା ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ବାକି ଟାଇମ୍ରେ ପୂଜା କରଲେ ମନ୍ ଥିଲେ ପୂଜା କରସି, ନାଇଁ ତ ନାଇଁ। ଲେକିନ୍ କାଲିକା ଥିଲା, ତାକେ ଟ୍ୟୁସନ୍ ଯିବାର ଥିଲା। ଆଉ ହେନ୍ତି ସ୍କୁଲ ଟାଇମ୍, ଟ୍ୟୁସନ୍ ଟାଇମ୍ ଆପଣମାନେ ଯାଉଥିବେ ବେଲେ ପୂଜା କରବେ ଯାଇକିନା, ସେନୁ ଭଲ୍ ଲାଗ୍ସି ସବୁ ସାଙ୍ଗମାନେ ମିଶିକିନା ସରସ୍ୱତୀ ପୂଜାରେ, ଗଣେଶ ପୂଜାରେ ସ୍କୁଲ ମାନକେ ବି ଭଲସେ ହେସି, ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିସନ୍, ଏଇଟା ଗୋଟେ ଅଲଗା ମଜା ଏ। ଲେକିନ୍ ଇହାଚିନ୍ ସବୁ କିଛି ତ ଆଉ ସରିଗଲାନ, କାହିଁକିନା ସ୍କୁଲ, କଲେଜ, ଟ୍ୟୁସନ୍ ପତରରେ ଯାହା ହଉଥିସି ହଉଥିସି। ଯେତେବେଳେ ସ୍କୁଲ ଲାଇଫ୍, କଲେଜ ଲାଇଫ୍ ସରିଯାଏସି, ସେତେବେଲେ ଆଉ ପୂଜାପୂଜି କିଛି ନାଇଁ। ସାଙ୍ଗମାନେ ବି ଅଲଗା ଅଲଗା ହେଇଯାଏସନ୍, ଆପଣମାନେ ବି ଜାନିଥିବେ। ଆଉ ମୋର୍ ସାଙ୍ଗ ବି କହିଲା କି ଯିମା କାଁ, ଚାଲ୍ ଆମର୍ ସ୍କୁଲକେ। ମୁଇଁ ଅରବିନ୍ଦ ସ୍କୁଲରେ ପଢ଼ୁଥିଲି ବୋଇଲେ ମୁଇଁ କହିଲି କି କାଣା ଯିବୁ, କେହି ତ ସାଙ୍ଗମାନେ ବାହାରି ନାଇଁ। କିଏ ଗୋଟେ ବାହାରିଥିଲେ ଯାଇଥିତା, ଦୁଇ ଜଣ ଆମେ ବାହାରିଥିଲୁ ବସ୍। ଆଉ ବେକାରଟା କାଁ କରିବୁ ଯାଇକିନା ବୋଲିକିନା ସେ ମୋତେ କହୁଥିଲା। ଆଉ ଲେକିନ୍ ପ୍ରାୟ ଟାଇମ୍ କେନ୍ସି ବର୍ଷ ଘାଏ ଘାଏ ସବୁ ସାଙ୍ଗ ବି ଯାଏସନ୍। ଏଥିରେ ସମସ୍ତେ ତାଙ୍କର୍ ଯାର୍ ଯାର୍ ବାଟେ ସେ ସେ ଅଛନ୍, ତ କାଣା ଯିବେ, ହେଥିର୍ଲାଗି ଯିବାର୍ ବି ନାଇଁ। ଆଉ ଅଙ୍କିତା ଯାଇଛି, ମୁଇଁ କହିଲି ଏଛେନ୍ ଯାଇତା, ଏଛେନ୍ ସରସ୍ୱତୀ ପୂଜା, ଗଣେଶ ପୂଜା ତୋ ଟ୍ୟୁସନ୍ କରିଥା, ଆର ବର୍ଷ ତୋ ଟ୍ୟୁସନ୍ ବି ସର୍ବା ବୋଲେ ଆଉ ଟ୍ୟୁସନ୍ ବି ଯାଇ ବି ନାଇଁ ପାରୁ। ଆଉ ଫେର୍ ସେ ଅଲଗା କିଛି କର୍ବା। ଏଛେନ୍ ତ ତାର୍ +3 ଅଛି, ଚାଲିଛେ, ବେଲେ ସରିଯିବା ଆର ବର୍ଷ, ବେଲେ ଆଉ କିଛି ସେ କର୍ବା ବେଲେ ଏଇ ଟ୍ୟୁସନ୍ ତ ଛାଡ଼ବାର୍ ପଡ଼ବା। ଆଉ ହେଥିର୍ଲାଗି ବୋଲିକିନା ତାକେ କହୁଥିଲି ତୁଇ ପଲେଇ ଯା, ମତେ ନେବୁ କା କହିଲି ଯେ ସେ ମନା କଲା, ମୁଇଁ ତୋତେ ନାଇଁ ନିଏ କହିଲା। ମୁଇଁ ଯିମି କହୁଥିଲି ତାକେ। ଲାଷ୍ଟକେ ମୋର୍ ଗୋଟେ ଆଣ୍ଟିଟେ ଅଛନ୍ ଆଉ ତାଙ୍କର୍ ସେନୁ ପ୍ରୋଗ୍ରାମ୍ ହେସି ସରସ୍ୱତୀ ପୂଜା, ଗଣେଶ ପୂଜା ବେଲେ ସେଟା ଏଇଟା ମୁଇଁ କହିଲି କି ମୁଇଁ ଯିମି, ଟିକେ ଦେଖିକିନା ଆସ୍ମି ବୋଲିକିନା। ଅଥର୍ବର ଦାଦି ଯିଏ ଲାଗବେ, ମୁଇଁ ଆଣ୍ଟି କହେସି। ବେଲେ ଏଇଟା ଜଷ୍ଟ ନେଇ ଆସିଥିଲେ, ମୁଇଁ ରିଙ୍ଗ ରୋଡ଼ରେ ଅଟକିଥିଲି, ଏଇଟା ନେଇ ଆସିଥିଲେ। ବେଲେ ଯାଇଥିଲୁ ସମସ୍ତେ ଆମେ, ଏଇଟା ଚିପିଲମା ଯାଇଥିଲୁ। ଡ୍ୟାନ୍ସ ପ୍ରୋଗ୍ରାମ୍ ସେନୁ କରାଯାଏସି, ଡ୍ୟାନ୍ସ ଶିଖାଯାଏସି। ବେଲେ ସେନୁ ପ୍ରୋଗ୍ରାମ୍, ସେନୁ ସରସ୍ୱତୀ ପୂଜା ହେସି। ତ ପୂଜା ତ 10 ବଜେ ଷ୍ଟାର୍ଟ ହେଇଥିଲା, ଆମେ ଯାଇଛୁ ଲେଟ୍ରେ। ବେଲେ ଯେତେ ବି ଭିଡ଼ିଓ ମୁଇଁ କ୍ୟାପଚର୍ କରିପାରିଲି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ଅଥର୍ବକେ ଟିକେ ଭଲ୍ ନାଇଁ ଲାଗୁଥାଏ ବେଲେ ପୁରା ଏଇଟା ସେ ଶୋଇ ପଡ଼ିଥିଲା। ନାହେଲେ ତାକେ ପାଇ କରସି, ଆଇସି ମୋର୍ ପାସ୍କେ, ତାକେ ଭଲ୍ ନାଇଁ ଲାଗୁଥାଏ, ଥଣ୍ଡା ହେଇଯାଇଥିଲା ଟିକେ, ବେଲେ ବିଲକୁଲ ଭଲ୍ ନାଇଁ ଲାଗୁଥାଏ। ଏଇଟା ଆମେ ଯାଉଥିଲୁ। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି। ଗଣେଶ ପୂଜା ବି ଭଲସେ ହେସି, ସରସ୍ୱତୀ ପୂଜା ବି ହେସି। ତାକର୍ ଷ୍ଟୁଡେଣ୍ଟ ମାନେ ବି ଆଇଥିଲେ, ପ୍ୟାରେଣ୍ଟସ୍ ମାନେ ବି ଆଇଥିଲେ, ଛୁଆମାନେ ବି ଆଇଥିଲେ ଆଉ ରନ୍ଧା ରୁନ୍ଧି ବି ହେଇଥିଲା। ଆଉ ତାପରେ ଯାଇକିରି ପୂଜା ପୂଜି ସରି ଯାଇଥିଲା, ଆମେ ଯାଉନ୍ ଯାଉନ୍ ଏଇଟା ସମସ୍ତେ ଆସିଥିଲେ ଆଉ ସମସ୍ତେ ଏକାସାଥେ ଖାନା ପିନା ବି କରିଥିଲୁ। ଫାର୍ଷ୍ଟ ଟାଇମ୍ ଯାଇକିନା ମୋତେ ବି ଭଲ୍ ଲାଗିଲା। ଓଡ଼ିଶୀ ଶିଖାଯାଏସି ଆଉ ଓଡ଼ିଶୀ ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ବି, ଯେନ୍ ମାନେ ଯେନ୍ଟା। ଆଉ ତାପରେ ଏଇଟା ପୂଜାରୀ ପୂଜା ସରି ଯାଇଥିଲା ନା ସବୁ କିଛି। ଏଇଟା ଆପଣମାନଙ୍କୁ ମୁଁ ଦେଖାଉଛି ସବୁଆଡ଼ୁ ଟିକେ ଟିକେ ବ୍ଲଗ୍, ଆପଣମାନେ ଦେଖୁନ୍।
ମନେ ନାଇଁ ଆସୁଛେ।
ତ ଉଠା, ମତେ ଦଉନୁ ଷ୍ଟାଟସ୍। ଶୁଣ ନା, ଦିଅ।
ଖାଇଦେଲା।
ଆଜିର ବ୍ଲଗ୍ ଏତେ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ବାଏ ବାଏ ଗାଇସ୍, ଫିର୍ ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ।